ସଂସାର ସମୁଦ୍ର ସର୍ବେ ସର୍ବେ କୁଟୁମ୍ବା ସୁଖିନୋ ଭବନ୍ତୁ। ଆଦିତ୍ୟାଦି ନବଗ୍ରହ ସର୍ବାରିଷ୍ଟ ଶାନ୍ତିରସ୍ତୁ।
ସରିଗଲା ତ?
ହଁ।
ହଁ, ସେ ପୁରେଇ ଦେବ ସେ, ଆପଣ ବସନ୍ତୁ। ଏ ଗଲେ ସେଠି ସଜେଇ ଦେ ଟିକେ।
କିଛି ସରିବ?
ଏ ମିଠା ଟିକେ ଆସିଛି, ଖାଇଦେବେ।
ଆଉ ଯାଇକି ପାଟିରେ ଦିଅ ଦେବା, ଭୋକ ବି ନାହିଁ।
ଆଉ
ଖାଲି ଟିକେ ପାଣି ଗିଲାସ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଆପଣମାନଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ଆଜି ଆମର ଶ୍ରାଦ୍ଧ ଦେଖିବା କେମିତି କରାଯାଉଛି।
ମୟା ଦୀପଂ ଦୀପୟଂ ଦିମିଲାପଂ ସର୍ବାଭ୍ୟାଂ ଦୀପୟଂ ଦୀପାନ୍ତେ ଧୂପାନ୍ତେ ଆଚମ୍ୟ କୁଶଳ ପାଣି।
ଦେଖନ୍ତୁ, ଆମର ଶ୍ରାଦ୍ଧ କରାଯିବ। ନନା ଆସିଗଲେଣି।
ବାବା, ସେଇ ଇଏ କର ନା, ସେ ଗୋକୁଲଦାନା ଆଣିକି ଦି ଚାରିଟା ପକେଇଦେ।
ବାସ୍ ବାସ୍। ପାପନାଶନଙ୍ଗାବଲା ହରତି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଓಂ ଅଦ୍ୟ ପାତକ ସଙ୍ଗନ୍ତି ସର୍ବଲୋକ ବିନାଶିନୀ ଆପଦାମ କଲା ଗଙ୍ଗା ଗାଙ୍ଗୈବ ପରମ ନେଇଯିବା। ଆପଇଷ୍ଟାମୈର୍ଭବ ସ୍ଥାନ ମୟୁନାୟ ଚକ୍ଷୁଷୀ ଦେବ ସମୁଦଂ ପାପଂ ପାପକର୍ମାଂ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ପୁନରିକାକ୍ଷଂ ସର୍ବ ପାପୋ ହରି। ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗ ଦେବୀ ସ୍ମରି ପୁନରିକାକ୍ଷଂ ସଭାସାଭ୍ୟାଂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଓಂ ବଟପଞ୍ଚାକର ମନ୍ତ୍ର ଶ୍ରୀ ଗାଚନ୍ଦ୍ର ବଟୁ ଦେବତା ବଟ ଗ୍ରହଣେ ବିନିଯୋଗଂ ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ରୁଦ୍ର ଭଜାବତି ତୁମେବ ଶ୍ରୀ ଜଗନ୍ନାଥ ଗନ୍ଧଦ୍ୱାରଂ ରାଦର୍ଶ୍ୟାଂ ଦୁଷ୍ଟାଂ କରିଷ୍ୟଣୀଶ୍ୱରୀं ସର୍ବଭୂତାନାଂ ସ୍ୱାଗନ୍ଧଭये ଶ୍ରିୟଂ। ଓಂ ଶ୍ରୀ ସ୍ଥିତି ଲକ୍ଷ୍ମୀ ବାର୍ଷେ ରୂପମସ୍ନବାତି ବିଷ୍ଣୁ ଈଶାଣ ମମ ଈଶାଣं ସର୍ବଲୋକं ଈଶାଣं ମତ ଶ୍ରୀକୁସୁମं ଶ୍ୟାମ ପଦ୍ମାଖ୍ୟं ପୀତବାସସं କଦମ୍ବମାୟନ କୃଷ୍ଣ ଧ୍ୟାୟତଂ ନଶ୍ରୁତି ମଙ୍ଗଳं ଭଗବାନ ବିଷ୍ଣୁ ମଙ୍ଗଳं ଗରୁଡ଼ଧ୍ୱଜ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତାନି ଅପରପକ୍ଷ ମହାଳୟା ସର୍ବସ୍ୟ ପୂଜାତ୍ମକ ସାଧୁ ସଂକଳ୍ପ କାଳେ ଭବନ୍ତି। ଟିକେ ଜଳ ଗଡ଼େଇ ଦେଇକି ବାହାତ ବସାଅ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଶରଣାଗତ ଦୀନାର୍ଥ ପରିତ୍ରାୟ ପରାୟଣେ ସର୍ବସ୍ୟାତ ନାରାୟଣୀ ନମସ୍ତୁତେ।
ପଶିଯିବ ବୋଧେ ଭିତରେ।
ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତି ଭୂତି ସନାତନୀ ଗୁଣାଶ୍ରୟ ଗୁଣାମୟୀ ନାରାୟଣୀ ନମସ୍ତୁତେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନାଶଲାକୟା ଚକ୍ଷୁର୍ ପୂଜିतं ତୁଷ୍ଟୈରପି ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ନିର୍ବିଘ୍ନମସ୍ତୁ। ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁ ଶ୍ରୀ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦनं ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତये ସମୁଦେ ସକଳ କଲ୍ୟାଣଂ ଭାଜनं ଯତ୍ର ଜାୟତେ ପୁରୁଷଂ स्तमनं च ଭଜାମି ଶରଣଂ ହରିଶଙ୍ଖ ଚକ୍ରଗଦାପାଣି ଦ୍ୱାରକାନ୍ୟୟାଶ୍ରୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣାଙ୍ଗତଂ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁରଦ୍ୱୈ ବିଷ୍ଣୁ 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 ଷଷ୍ଠୀ ପୁଣ୍ୟାଂ ପୁଣ୍ୟାଂ ପୁଣ୍ୟାୟ ମସ୍ତୁ ଜ୍ଞାପୟାମି ତାଙ୍କ ବ୍ରାହ୍ମଣେଭ୍ୟ ଶାନ୍ତିର୍ଭବତୁ।
ପ୍ରିୟଦର୍ଶନୀ।
ନାଗସୁପୁତ୍ର ଶ୍ରୀମତ ଶ୍ରୀମାସି ରାମଚନ୍ଦ୍ର ନାମ ଧୀଶ୍ୟ ସ୍ୱନ୍ ପୀତ ପିତାମ ପ୍ରପିତାମ ମାତୁ ପ୍ରମାତ ବୁଦ୍ଧ ପ୍ରମାତ ମାତାମ ପ୍ରମାତାମ ବୁଦ୍ଧ ପ୍ରମାତ ମାତାମୟୀ ପ୍ରମାତାମୟୀ ବୁଦ୍ଧ ପ୍ରମାତାମୟୀ ଅପରପକ୍ଷ ମହାଳୟା ସର୍ବସ୍ୟ ପିଣ୍ଡାତ୍ମକ ସାଧ ସଂକଳ୍ପ ମିହଂ କରିଷ୍ୟେତ୍। କରିବ ଟିକେ ପାଣି ପକେଇକି ଗୁଆଟା କାର୍ଯ୍ୟ କରିବ। ଓಂ ଯାବନ୍ତୁ ବୈକଳ୍ପିତାଶ୍ଚ ମୟା ଯଜାଗତ ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ସଂକଳ୍ପିତ୍ୟାର୍ଥ କର୍ମଣି ଫଳସିଦ୍ଧିରସ୍ତୁ। ଶୁଭଂ ଭବତୁ, ଶୁଭାନି ଭବନ୍ତୁ। ସେ କୁଶଳ ପାଣି ଦିଅ। ଓಂ ସନ୍ନୋ ଦେବୀ ରବିଷ୍ଟୟ ଆପୋ ଭବନ୍ତୁ ପିତये ସଂଜୁରଭି ସବନ୍ତୁ। ଓಂ ଗନ୍ଧଦ୍ୱାରାଂ ଦୁରାଦର୍ଶ୍ୟାଂ କୃଷ୍ଣାଂ କରିଷ୍ୟଣି ଈଶ୍ୱରୀଂ ସର୍ବଦା ସ୍ୱାଗତಂ ସ୍ୱାଗତಂ ବସ ସ୍ୱାଗତಂ। ମଧ୍ୟମୟା ସାଧେୟ କ୍ରୋଧନି ଶୌଚ ପରିସତତଂ ଦେବବାଦେବୀ ବିଶ୍ୱଦବାଇଦମ୍ବ ପାଦ୍ୟଂ ଏଷ ପାଦାର୍ଘ୍ୟ ପାଦାର୍ଚନେ ଗନ୍ଧପୁଷ୍ପାଭ୍ୟାଂ ସଦା ଆଗଚ୍ଛନ୍ତୁ ମହାଭାଗା ବିଶ୍ୱବାବର ପଦାର୍ଥ ଆବାହନ ଆବାସ୍ୟତ ଆବାହୟ ସନ୍ନୋ ଦେବୀ ରବିଷ୍ଟୟ ଆପୋ ଭବନ୍ତୁ ବିଦେ ସଂଜୁରଭି ସବନ୍ତୁଣା। ଓಂ ଗନ୍ଧଦ୍ୱାରାଂ ଦୁରାଦୃଶ୍ୟାଂ କୃଷ୍ଣାଂ କରିଣା ସ୍ୱାଗତಂ ସ୍ୱାଗତಂ ବସ ସ୍ୱାଗତମ। ଅଦ୍ୟ ଆସାଦ୍ୟ କ୍ରୋଧନିତ ସ୍ୱନ ପୀତ ପିତାମ ପ୍ରପିତାମ ବାପା ବାପା। ହଁ।
ଘନିଆ ଦାସ ଦମ୍ବ ପାଦ୍ୟଂ ଏଷ ପାଦାର୍ଘ୍ୟ ପାଦାର୍ଚନେ ଗନ୍ଧପୁଷ୍ପାଭ୍ୟାଂ ସଦା ଆଗଚ୍ଛନ୍ତୁ ମା ଭାଗା ପିତୃଲୋକ ଆବାନ ଆବାସ୍ୟତ ଆବାହୟ ସ୍ୱର୍ଣ୍ଣୋ ଦେବୀରବିଷ୍ଠୟ ଆପୋ ସଞ୍ଜୁର ଭୀଷବନ୍ତୁ ନ। ଓಂ ଶ୍ରୀଶ୍ଚତେ ଲକ୍ଷ୍ମୀ ପାର୍ଶ୍ୱ ସ୍ନବାତୟ ସ୍ୱାଗତಂ ସ୍ୱାଗତಂ ବସ ସ୍ୱାଗତಂ ମଧ୍ୟମିଆ ସାଧେୟ ଧନୀ ଶୌଚ ପରି ସତତଂ ମାତୃବାଦ୍ୱି ମା।
ସୀତା।
ସୀତାଦାସୀ ଦମ୍ଭ ପାଦ୍ୟଂ ଶାଶୁ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଦାସୀ ଦମ୍ଭ ପାଦ୍ୟଂ ତାଙ୍କ ଶାଶୁ ଅଗ୍ନି। ଅଗ୍ନିଦାସୀ ଦମ୍ଭ ପାଦ୍ୟଂ ଏଷ ପାଦାର୍ଘ୍ୟ ପାଦାର୍ଚନେ ଗନ୍ଧପୁଷ୍ପାଭ୍ୟାଂ ସଦା ଆଗଚ୍ଛନ୍ତୁ ମା ଭାଗାପି ମାତୃଲୋକତା ଆବାନ ଆବାସ ଆବାହୟ। ଏଇଟା ଅଜାଇ ତ। ସନ୍ନୋ ଦେବୀର ବିଷ୍ଠେ ସଞ୍ଜୁର ଭୀଷବନ୍ତୁ ନ। ଅଜା ନା କୁହ। ସିଏ ବି କହିପାରିଲେନି। ଶ୍ରୀସତେ ଲକ୍ଷ୍ମୀ ପାଶ ରୂପସ୍ନବାତ ସାମନମୈଷା ସ୍ୱାଗତମ ସ୍ୱାଗତମ ବସ ସ୍ୱାଗତମ ଅଦ୍ୟ ମୟା ସାଧେୟ ଧନୀ ଅସନ ମାତାମହ ନାରାୟଣ ଦାସୀ ଦମ୍ଭ ପାଦ୍ୟଂ ଜଗନ୍ନାଥ ଦାସ ଦମ୍ଭ ପାଦ୍ୟଂ ବଳଭଦ୍ର ଦାସୀ ଦମ୍ଭ ପାଦ୍ୟଂ ଏଷ ପାଦାର୍ଘ୍ୟ ପାଦାର୍ଚନେ ଗନ୍ଧପୁଷ୍ପାଭ୍ୟାଂ ସଦା ଆଗଚ୍ଛନ୍ତୁ ମହାଭାଗା ମାତ୍ର ଆବାନ ଆବାସ୍ୟତାବାୟ ସ୍ୱର୍ଣ୍ଣୋ ଦେବୀର ବିଷ୍ଠୟ ଆପୋ ଭବନ୍ତୁ ବିଧି ସଞ୍ଜୁଳ ଭୀଷବନ୍ଦନ ଶ୍ରୀସା ସ୍ୱାଗତମ ସ୍ୱାଗତମ ବସ ସ୍ୱାଗତମ ଅଦ୍ୟ ମୟା ସାଧେ ଅକୁଧନି ଶୌଚ ପରିସତତଂ ମାତାମୟୀ ବା ଦେବୀ I Lakshmi.
I ନା ବି ଜାଣେ।
ଲକ୍ଷ୍ମୀଦାସୀ ଦମ୍ଭ ପାଦ୍ୟଂ ସରସ୍ୱତୀ ଦାସୀ ଦମ୍ଭ ପାଦ୍ୟଂ ତୁଳସୀ ଦାସୀ ଦମ୍ଭ ପାଦ୍ୟଂ ଏଷ ପାଦାର୍ଘ୍ୟ ପାଦାର୍ଚନେ ଗନ୍ଧପୁଷ୍ପାଭ୍ୟାଂ ସଦା ଆଗଚ୍ଛନ୍ତୁ ଆବାନ ଆବାସ୍ୟତ ଆବାହୟ। ଓಂ ଧୂରସି ଧ୍ୱଜନ୍ତଂ ଯସ୍ମାत् ଭଣ୍ଟିଗନ୍ଧାଢ୍ୟାସୁମନୋହରଂ ମୟା ନିମିତ୍ତ ମୁଖତ୍ୟା ଧୂପେନ ସୁପ୍ରକାଶ ମୟା ଦୀପଂ ଧୂପେନ ଧୂପାନ୍ତେ ଦୀପାନ୍ତେ ଆଚମନ୍ୟଂ। କୁଶର ପାଣି ତଳକୁ ପକେଇ ଦିଅ। ଆଚମନ୍ୟଂ ସଦା ଗୋଳି ଦିଅ ଆଗେ।
ଗୋଟେ ନନା ଫୁଲ ଦିଅନି ତାକୁ ତାକୁ।
କାନ କାନ ଦେଖା, କାନ ଦେଖା। ବାପା କହିଛି ଭାରି ସୁଖୀ ହବ।
ସିଏ ଦେଖ, ମାନେ କେହି କହିବାର ନାହିଁ, କିଛି ନାହିଁ, ଆପେ ହାତ ଦେଇଦେବ।
ହଁ।
ସେ ଜାଣିଛି ଯେ।
ସେଟା ନେଇଯାଅ।
ଦେଖନ୍ତୁ କେମିତି ପିଣ୍ଡ ଦିଆଯାଏ ନା ଶ୍ରାଦ୍ଧ ଦିଆଯାଉଛି। ଏଟା କି ଶ୍ରାଦ୍ଧ ନା?
ମୋ ମଝିଆ, ଆମେ ତ ଦି ଭାଇ ଯାଇପାରିଲାନି, ମଝିଆ ଯାଇଥିଲା ଗଙ୍ଗା ଗୟାର ଦେଇ ଆସିଛି। ହେଲେ ବି ମାନେ ଗୋଟେ ଆମର ମାନେ ଗୋଟେ ଇଏ କରିବାର ନାହିଁ, ଗୋଟେ ଇଏ କହିଲା ସେ ବଡ଼ ବି କରେ, ମୁଁ ବି କରିନଥିଲି, ମାନେ ମୁଁ ବି କନି, ମଝିଆ ବି କରୁଛୁ। ଯେତେ ପୁଅ ସେତେ ପିଣ୍ଡ ଆଉ, ବୁଝିପାରିଲ ନା?
ଧର ଗୁଣ୍ଡେ ଧର ପଡ଼ିକି ତିନି ଗୁଣ୍ଡା ହବ ସନ୍ଧ୍ୟା ସେଇଟା।
ଆଚ୍ଛା।
ଗୋଟେ ଗୁଣ୍ଡାଟା ଏଇଠି ତିନି ଗୁଣ୍ଡା ହବ, ତିନି ଥର ହବ। ହେଲା। ବିଷ୍ଣୁ ନମ ଇତ୍ୟାଦି ଏବଂ ପୂର୍ବୋକ୍ତ ଗୁଣବିଧି ବିଶେଷଣ ବିଶିଷ୍ଟ ପୁଣ୍ୟା ଗୁଣ ନାଗ ସୁତ ରାମଚନ୍ଦ୍ର ନାଗ। ଆଉ ବାପା ନାଗିସ?
କାଳିଚରଣ।
କାଳିଚରଣ ଦାସ ତସ୍ମୈ ପିଣ୍ଡଂ ସଦା ଅଳ୍ପ। ହଁ, ସଦା। ତାପରେ କାଳିଚରଣ ପରେ ନା, ବାପ।
ମାତା। ଘନିଆ।
ଘନିଆ ଦାସ ତସ୍ମୈ ପିଣ୍ଡଂ ସଦା। ତାଙ୍କ ବାପା?
ବୁଧିଆ।
ଏଠି ସବୁ ଦେଇଦିଅ। ବୁଧିଆ ଦାସ ସବୁ ଦେଇଦିଅ। ବୁଧିଆ ଦାସ ତସ୍ମୈ ପିଣ୍ଡଂ ସଦା। ହାତ ଧୁଅ। କୁଶ ଟିକେ ପାଣି ଦିଅ ସବୁ। କୁଶ ଦ୍ରୁବାଗେ ଉଦକଂ ସଦା ଲେପ ଭାଗ ତସ୍ମୈ ପିଣ୍ଡଂ ସଦା। ବାସ ରଖ। ଆଉ ଗୋଟେ ଘର ଅସ୍ମନ୍ ମାତୁ ପ୍ରମାତ ବୁଦ୍ଧ ପ୍ରମାତ ମା।
ମା ସୀତା ପରା।
ସୀତା ଦାସୀ ଖଣ୍ଡକ ତସ୍ମୈ ପିଣ୍ଡଂ ସଦା। ତାଙ୍କ ଶାଶୁ ସୂର୍ଯ୍ୟ ନା? ସୂର୍ଯ୍ୟ ଦାସ ଦା ମାରିବ ଛୁଆ ସେଠି ବସିଥିବ।
ଏଇଗୁଡ଼ା।
ଇଏ ତ ଛୁଆ ବେଳେ ନୁହେଁ।
ଆଉ ଅଜା ହାତ ସୂତା ଖଣ୍ଡେ।
ସୂତା ଟିକେ ଆଣରେ।
କି ସୂତା?
ସେଇ ଇଏ ସୂତା ବୋଲି ସୂତା ମୁଁ ରହିବ ସେଠି। ହଁ, ଖାଇତେ ଦେଲେ ଆଉ ବସ୍ତ୍ର ଦେବା।
ଆଚ୍ଛା, କାଛା ଆଣିଥିଲେ ହେଇଥାନ୍ତା ତ ତାହେଲେ।
ହଁ।
ସେଇ ତ ଏଇଆ କହିଲେ।
ପାଠ କହୁଛୁ, ବସ୍ତ୍ର ଅଭାବେ ସୂତ୍ରଂ ଦଦ୍ୟା। ଲୁଗା ନାହିଁ, ସୂତା ଖଣ୍ଡେ ହେନେ ବି ଦବ।
ସେଟା ତୋର ଗାମୁଛା ତ ନାଗେ।
ଲାଗେ ଆଉ ଏଇଟା ଦିଅ।
ମାନେ ମୋର ବି।
ବାସ୍। ନମୋ ପିତର ସସ୍ମାୟ ନମୋ ପିତର। ବାଁ ହାତ ଫୁଲ ଧର, ଗୋଟେ ଗୋଟେ ଫୁଲ ଦିଅ ସବୁକାର।
ତିଷ୍ଠତେ ଲକ୍ଷ୍ମୀ ପାର୍ଶ୍ୱ ମନ୍ମୟୀଶାଣଂ ସର୍ବଲୋକଂ ମହିଷାଣଂ। ଓಂ ଧୂରସେ ଧୂପଦଣ୍ଡଂ ଯସ୍ମାଦ୍ଭନ୍ତି ଗନ୍ଧାଢ୍ୟା ସୁମନୋରମୟା ତୃତୀୟା ଧୂପୟଂ ପ୍ରତିଉଜ୍ୟତାଂ। ଧୂପାନ୍ତେ କୁଶର ପାଣି ତଳକୁ ଆଚମନୀୟଂ ସଦା ପୁନରାଚମନୀୟଂ ସଦା। ଓಂ ପ୍ରତିପଦସି ପ୍ରତିପଦତ୍ୱାଂ ପ୍ରଜା ସମ୍ପ୍ରେଷାଂ ତେଜସୀ ତେଜସେ ତ୍ୱା। ତୁଳସୀ ପତ୍ର କାହିଁ? ପୁଣ୍ୟାଂ ପୁଣ୍ୟତ୍ୱ ପୁଣ୍ୟ ସରସ୍ମାଦି ସମୟ ଯଜମାନସ୍ୟ କାଶ୍ୟପ ଶ୍ରୀ ନାସ୍ତି ନାଗସୂତ୍ର ଶ୍ରୀ ସ୍ୱାରାମ ଚନ୍ଦନାଦ ପୀତ ପିତାମହ ପିତାମହ ମାତୁ ପ୍ରମାତୁ ନାସ୍ତି ଭଗବତୁ ବାଦେ ଅଚ୍ୟୁତ ବ୍ରାହ୍ମଣେଭ୍ୟ ଦାତୁମିହଂ ଉଚ୍ଚର ଜୟେତ। ଅନ୍ୟେ ପ୍ରତିଷ୍ଠିତା ଦେବା ସର୍ବେ ଅନ୍ୟେ ପ୍ରତି ତସ୍ମାଦନ ପ୍ରାଣ ପ୍ରିୟତାମେ ଜନାର୍ଦନ। ଭୁଜ୍ୟଦାନ ଦଦାନି ଦଦସୁ ଟାଣି ଦିଅ ନାଟି। ଭୁଜ୍ୟଦାନ ଦଦାନି ଦଦସୁ। ଏଇଟା ଗୋଟେ ପିଣ୍ଡଟା ଏଇଟା ବସ। ଗୟାୟାଂ ବିରଜା କ୍ଷେତ୍ରେ ମହାନ୍ଦ୍ରେ ଜାହ୍ନବୀ ତଟେ ଅତ୍ର ପିଣ୍ଡ କରିଷ୍ୟାମି ତ୍ରିଲୋକ୍ୟଂ ସନ୍ତୁଷ୍ଟ ଭବ ଗୟା ସାଧ ଫଳପ୍ରାପ୍ତିରସ୍ତୁ। ଦେଇଦିଅ, ବୋଉକୁ ଦେଇଦିଅ।
ଏଟା ନେଇକି କୁଆଡ଼େ ଯିବ?
ଈଶାନ ରଖିବ। ଏଇଟା ନିଅ, ବାସ୍ ହେଲା। ଚାଲ ଯିବା, ବାହାରକୁ ଯିବା। କୁଶ କାଢ଼ିଦିଅ।
ଏଇନା କିଛି ଚାଉଳ ପଡ଼ିବ ନା?
ଚାଉଳ ପଡ଼ିବ।
ଏପଟେ ଦେଖୁନୁ ନାନୀ, ଇଆଡ଼େ ଦେଖାଗଲା? କେମିତି?
ଦେଖାଯାଉଛୁ।
ତୁମେ କହିଦିଅ, ଦେଖ ମୋ ନାନୀ ମସଲା ବାଟୁଛି।
ହଁ ନାନୀ, ତୁ ମସଲା ବାଟୁଛୁ କି?
ଆଜି ମସଲା ମୁଁ ବାଟୁଛୁ ଆଉ
ବାଟ କଣ କରୁଛୁ?
ଆଚ୍ଛା, ପାଣି ଆଣିଛ, ଭଲ ପାଣି ପିଇବା।
ଆଜି ଭାଇ ଘର ଶ୍ରାଦ୍ଧ ହେଲା।
ନାନୀ ମସଲା ବାଟୁଛି।
ମୁଁ ଏଠି ଠିଆ ହେଇଛି।
ମୁଁ ଠିଆ ହେଇଛି। ବାବା, ତମେ କଣ କରୁଛ?
ତରକାରୀ କରିବି।
ହଁ।
ଏଇଠି ହାତ ଦବନି ଏଇଠି।
ଚିକେନ ତରକାରୀ କରିବ।
ନାନୀ, ତୁ ବାପା, ତମେ କି ତରକାରୀ କରିବ?
ମାଛ କରିବେ। ଆଜି ତ ଗୁରୁବାର, ଆଉ ମାଛ ବି ହବନି ନା। ସେ କୁକୁଡ଼ା ଗୋଟେ ତାଙ୍କର ମାରିଲେ।
ଦେଖ ଆମ କେତେ ମାଛ କରିବେ।
କୁକୁଡ଼ା।
ବାବା, ତ କଣ କରୁଛ?
ମୁଁ ଠିଆ ହେଇଛି।
ଠିଆ ହେଇଛ। ତମେ କଣ ବନେଇବ?
ହୁଁ।
କଣ ବନେଇବ କହିନି ତୁ?
ଏତିକି ଅଦା ବାହାରିଲା ନା? ଆଉ ଅଦା ନାହିଁ?
ଏଇଟା ଅଛି ଯେ, ସେ ବେଶୀ ଅଦା ଦେଲେ ଭଲ ଲାଗିବନି। ଅଦାଟା କମ ଦବୁ ନା।
ହେଲା।
ହଁ।
ହଉ, ବନ୍ଦ କର।